ରାସ୍ତାରେ ମହିଳା ହୋମଗାର୍ଡଙ୍କୁ ଯୁବକଙ୍କ ଦୁର୍ବ୍ୟବହାର, ଥାନାରେ ଅଭିଯୋଗ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ସଦର ଥାନାରେ କାର୍ଯ୍ୟରତ ହୋମଗାର୍ଡ ସୁନିତା ବଡ଼ଜେନାଙ୍କୁ କେତେକ ଯୁବକ ଦୁର୍ବ୍ୟବହାର କରିଛନ୍ତି। ଏନେଇ ମହିଳା ହୋମଗାର୍ଡ ଜଣକ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳା ହୋମଗାର୍ଡ ଜଣକ ମଳିପଡ଼ା ଓଭରବ୍ରିଜ୍ ନିକଟରେ ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ଏକ ଟାଟା ଏସି ଗାଡ଼ି ନମ୍ବର OD 25 J 8353 ତାଙ୍କୁ ସାଇଡ୍ ମାରିଥିଲା। ଟାଟା ଏସି ଗାଡ଼ିରେ ଚାରିଜଣ ଯୁବକ ଥିଲେ। ମହିଳା ହୋମଗାର୍ଡ ଜଣକ ଗାଡ଼ିରେ ଫଟୋ ଉଠାଉଥିବା ସମୟରେ ଯୁବକମାନଙ୍କ ସହିତ ବଚସା ହେବାରୁ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଯୁବକମାନଙ୍କ ଆକ୍ରମଣ କରି ଖଣ୍ଡିଆ ଖାବରା କରିଥିବା ମହିଳା ହୋମଗାର୍ଡ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିଥିବା ବେଳେ ଟାଟା ଏସି ଗାଡ଼ିରେ ଥିବା ଯୁବକମାନେ ଘଟଣାସ୍ଥଳରୁ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.